ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1648 ଜଣ କରୋନା ପଜିଟିଭ୍ ଚିହ୍ନଟ। କଟକ ଜିଲ୍ଲାରୁ ସର୍ବାଧିକ 335। ଆଜିଠାରୁ ସବୁ ଜିଲ୍ଲାରେ ଗଡ଼ିବ ବସ୍। 16,000 ବସ୍ରୁ ରାସ୍ତାକୁ ଆସିବ 2000 ବସ୍। ଆଜି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ଆଜି ଜନ୍ମବେଦୀରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ଅଫଲାଇନରେ ମାଟ୍ରିକ ପରୀକ୍ଷା ଜୁଲାଇ 20 ସୁଦ୍ଧା କେନ୍ଦ୍ର ଚୂଡ଼ାନ୍ତ, ଅଗଷ୍ଟ 22 ସୁଦ୍ଧା ଫଳ। ପୁରୀ ଅବଢ଼ା ଦରରେ ରହୁନି ନିୟନ୍ତ୍ରଣ। ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ବିଜେ କରିବା ପରେ ଅବଢ଼ାର ରହୁନି ନିୟନ୍ତ୍ରଣ। ବାହୁଡ଼ା ଯାତ୍ରାରେ କର୍ଫ୍ୟୁ ସମୟରେ ବଡ଼ଦାଣ୍ଡକୁ ଆସିଲେ ବନ୍ଧା ହେବେ, ଆକ୍ସନ ନେବ ପୋଲିସ। ମୁମ୍ବାଇରେ ଲଗାଣ ବର୍ଷା, ମୃତକଙ୍କ ସଂଖ୍ୟା 32କୁ ବୃଦ୍ଧି, ସ୍ଥିତି ସମୀକ୍ଷା କଲେ ଉଦ୍ଧବ ଠାକରେ। ସମ୍ପୂର୍ଣ୍ଣ ଖବର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1648 ଜଣ କରୋନା ପଜିଟିଭ୍ ଚିହ୍ନଟ ଓ ଏମାନଙ୍କ ମଧ୍ୟରୁ 955 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 693 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି କଟକ ଜିଲ୍ଲାରୁ ସର୍ବାଧିକ 335 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ସମ୍ପର୍କ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରେ 89 ଜଣ, ବାଲେଶ୍ୱରରେ 83 ଜଣ, ବରଗଡ଼ରେ 17 ଜଣ, ଭଦ୍ରକରେ 77 ଜଣ, ବଲାଙ୍ଗୀରରେ 1 ଜଣ, ବୌଦ୍ଧରେ 5 ଜଣ, କଟକରୁ 335 ଜଣ, ଦେବଗଡ଼ରୁ 1 ଜଣ, ଢେଙ୍କାନାଳରୁ 54 ଜଣ, ଏସବୁ ଆସି ଟୋଟାଲ 1648 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ କଟକ ଜିଲ୍ଲାରେ ସର୍ବାଧିକ ରହିଛି 335 ଜଣ। ଏବେ ବି 20,387 ଜଣ ସକ୍ରିୟ ସଂକ୍ରମିତ ହୋଇଛନ୍ତି। ପରବର୍ତ୍ତୀ ଖବର। କରୋନା ମହାମାରୀ ମଧ୍ୟରେ ରାଜ୍ୟରେ ସାରା ରାଜ୍ୟରେ ବସ୍ ଚାଲିବ। ନିଖିଳ ଓଡ଼ିଶା ବସ୍ ମାଲିକ ସଂଘର 10 ଦଫାକୁ ଦାବିକୁ ଆଜି ରାଜ୍ୟ ସରକାର ଗ୍ରହଣ କରିବା ପରେ ବସ୍ ଚଳାଚଳ ସ୍ୱାଭାବିକ ହେବା ନେଇ ଆଶା ସଞ୍ଚାର ହୋଇଛି। ଆଜିଠାରୁ ଗଡ଼ିବ ବସ୍। ମାତ୍ର ଦୀର୍ଘ 3 ମାସରୁ ଅଧିକ ସମୟ ଧରି ଛିଡ଼ା ହୋଇଥିବା ବସ୍ ଗୁଡ଼ିକ ଆଜି ରାସ୍ତାରେ ଗଡ଼ିବ ଏବଂ ଏଭଳି ପରିସ୍ଥିତିରେ ସୋମବାରଠାରୁ 10ରୁ 15% ବସ୍ ଚାଲିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। କରୋନା ମହାମାରୀ ପାଇଁ ଗତ ଏପ୍ରିଲ 10ରୁ ରାଜ୍ୟ ବାହାରକୁ, ମେ ମାସ 5ରୁ ରାଜ୍ୟ ଭିତରକୁ ବସ୍ ଚଳାଚଳ ସରକାର ବନ୍ଦ କରିଦେଇଥିଲେ। ସଂକ୍ରମଣ ସ୍ଥିତିରେ ସୁଧାର ଆସିବାରୁ ଚଳିତ 1 ତାରିଖ ରାଜ୍ୟରେ 20ଟି ବସ୍ ଏବଂ ବଳକା 10ଟି ବସ୍ ଚଳାଇବାକୁ ଅନୁମତି ଦିଆଯାଇଛନ୍ତି। ରାଜ୍ୟରେ ମୋଟ 16,000 ବସ୍ ଥିବାବେଳେ 3 ମାସ ଧରି ଠିଆ ହୋଇଥିବା ବେଳେ ସେଗୁଡ଼ିକ କଟକ, ଭୁବନେଶ୍ୱରରେ ମୋଟ 60% ବସ୍ ଏହାର ମରାମତି ପାଇଁ ଗ୍ୟାରେଜ ଗୁଡ଼ିକରେ ମେକାନିକ ଅଭାବ ଦେଖାଦେଇଛନ୍ତି। ତେଣୁ ରାଜ୍ୟରେ 2000 ବସ୍ ଏବେ ଗଡ଼ିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର। ଆଜି ଜନ୍ମବେଦୀରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ନବଦିନାତ୍ମକ ଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁଙ୍କ ଜନ୍ମବେଦୀରେ ଆଜି ଶେଷ ଦର୍ଶନ। ଜନ୍ମବେଦୀରେ ଏ ବର୍ଷର ଶେଷ ଦର୍ଶନ ଦେଇ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ବାହାରିବେ। ପ୍ରତିବର୍ଷ ସନ୍ଧ୍ୟା ଦର୍ଶନରେ ଭକ୍ତଙ୍କ ପ୍ରବଳ ସମାଗମ ହେଉଥିବାରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ବିନା ଭକ୍ତରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ନୀତି ଅନୁଷ୍ଠିତ ହେବ। ସନ୍ଧ୍ୟା ଦର୍ଶନ ନୀତିକୁ ରାତି 10ଟା ଭିତରେ ଶେଷ କରି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତି ପର୍ବ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଗତ ରାତି 10ଟାରୁ ପହଡ଼ ଆଳତି କରିବା ପରେ ବିଳମ୍ବିତ ରାତିରେ ବାହୁଡ଼ା କଣ୍ଟ, ଚାରବନ୍ଧା, କୁସୁମୀ ଲାଗି ନୀତି ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜୁଲାଇ 30ରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ଜୁଲାଇ 20 ତାରିଖ ମଧ୍ୟରେ କେନ୍ଦ୍ର ଚୟନ ଚୂଡ଼ାନ୍ତ ହେବ। ସେହିପରି ଏହି ପରୀକ୍ଷା ଫଳ ଆସନ୍ତା 22 ତାରିଖ ମଧ୍ୟରେ ପ୍ରକାଶ କରିବାକୁ ବୋର୍ଡ଼ ପକ୍ଷରୁ ଯୋଜନା ହୋଇଛି। ବୋର୍ଡ଼ ପକ୍ଷରୁ ଜୁଲାଇ 30 ତାରିଖ ଆରମ୍ଭ ହେଉଥିବା ଅଫଲାଇନ୍ ମ୍ୟାଟ୍ରିକ୍, ମଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାରେ ବୋର୍ଡ଼ ପାଖରେ ଗଚ୍ଛିତ ଥିବା ପ୍ରଶ୍ନପତ୍ରକୁ ବ୍ୟବହାର କରାଯିବ। କିନ୍ତୁ ପୁରୁଣା ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ସେମାନଙ୍କ ପାଠ୍ୟକ୍ରମ ଅନୁସାରେ ନୂଆ ପ୍ରଶ୍ନପତ୍ରରେ ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ର ଚୟନ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପିଲାଙ୍କ ସୁବିଧା ପାଇଁ କେବଳ ବ୍ଲକ ମୁଖ୍ୟାଳୟ ଓ ଜିଲ୍ଲା ମୁଖ୍ୟାଳୟରେ ଥିବା ପ୍ରମୁଖ ବିଦ୍ୟାଳୟଗୁଡ଼ିକରେ ପରୀକ୍ଷା କେନ୍ଦ୍ର ଭାବେ ଚୟନ କରାଯାଇଛି। ଆସନ୍ତା 20 ତାରିଖ ମଧ୍ୟରେ ପରୀକ୍ଷା କେନ୍ଦ୍ର ତାଲିକା ପ୍ରକାଶ ପାଇବ। ଏଠାରେ ସୂଚନାଯୋଗ୍ୟ, ଅଫଲାଇନ୍ ପାଇଁ ମୋଟ 15,115 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ବେଳେ ମାଟ୍ରିକ ଅସନ୍ତୋଷ ବ୍ୟକ୍ତ କରିଥିବା ଛାତ୍ରଛାତ୍ରୀ ମାତ୍ର 2244 ଜଣ।
ଏଥିମଧ୍ୟରୁ 2244 ଜଣ ଛାତ୍ରଛାତ୍ରୀ ବୋର୍ଡ଼ ପକ୍ଷରୁ ସଦ୍ୟ ପ୍ରକାଶିତ ମାଟ୍ରିକ ଫଳକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ପରବର୍ତ୍ତୀ ଖବର। ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ବିଜେ କରିବା ପରେ ଆଡ଼ପ ଅବଢ଼ା ମହାପ୍ରସାଦ ଖାଇବାକୁ ଲୋକେ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି। ମାତ୍ର ଅବଢ଼ା ଦର ମନ ମରିଯାଉଛି। ଅବଢ଼ା ପାଇଁ ନିର୍ଦ୍ଦିଷ୍ଟ ଦର ତାଲିକା ପ୍ରସ୍ତୁତ ନ ହୋଇଥିବାରୁ ଭକ୍ତଙ୍କ ଚଢ଼ା ଦରରେ ଅବଢ଼ା ବିକ୍ରି ହେଉଛି। ଚାରିଜଣିଆ ପରିବାର ପାଇଁ ଅବଢ଼ା କିଣିଲେ 500ରୁ 600 ଟଙ୍କା ଦାବି କରାଯାଉଛି। ଏପରିକି ଚାରିଜଣ ପାଇଁ କେବଳ ଅବଢ଼ା ଡାଲମାର 500 ଟଙ୍କା ବୋଲି କୁହାଯାଉଛି। ଫଳରେ ଗରିବ ଲୋକଟିଏ ଅବଢ଼ା ଖାଇବାକୁ ଇଚ୍ଛା କରୁଥିଲେ ମଧ୍ୟ ଇଚ୍ଛା କରିପାରୁନାହିଁ। ଅବଢ଼ା ବିକ୍ରି ପାଇଁ ନୃସିଂହ ମନ୍ଦିର ସମ୍ମୁଖ ବସ୍ଷ୍ଟାଣ୍ଡ ନିକଟରେ ଦୁଇଟି ଜାଗାରେ ଟୋକନ କାଉଣ୍ଟର ଖୋଲାଯାଇଛି। ତେବେ କିଛି ବ୍ୟକ୍ତି ବିନା ଟୋକନରେ ଅବଢ଼ା ଯୋଗାଇ ଦେଉଛନ୍ତି। ସେମାନଙ୍କ ଯୁକ୍ତି ରହୁଛି ଯେ ଟୋକନ ନେଲେ ଅଧଘଣ୍ଟା ଅପେକ୍ଷା କରି ସକାଳ ମିଳୁଥିବା ଅବଢ଼ା ଦର ଅପେକ୍ଷା ଉପରବେଳା ମିଳୁଥିବା ଅବଢ଼ା ଦର ମଧ୍ୟରେ ବହୁତ ଫରକ ରହୁଛି। ଗୋଟିଏ ପ୍ରକାର ଦର ରହୁନଥିବାରୁ ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର। ଗତ 12 ତାରିଖ ଦିନ ଅନୁଷ୍ଠିତ ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ କୋଭିଡ କଟକଣା ଏବଂ କର୍ଫ୍ୟୁ ଆଇନକୁ ଉଲ୍ଲଂଘନ କରି କେତେକ ବଡ଼ଦାଣ୍ଡରେ ଆସିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ି ଦେଇଥିଲେ। ଏଥିପାଇଁ ପ୍ରଶାସନକୁ ବଦନାମ ହେବାକୁ ପଡ଼ିଛି। କିନ୍ତୁ ଆସନ୍ତା ବାହୁଡ଼ା ଯାତ୍ରାରେ ଶୃଙ୍ଖଳାର ସହ ଆୟୋଜନ କରିବାକୁ ପୋଲିସ ପ୍ରଶାସନ ଅଣ୍ଟା ଭିଡ଼ିଛି। ରବିବାର ଦିନ ଏଡିଜି ଆର୍ କେ ଶର୍ମା ପୁରୀରେ ବାହୁଡ଼ା ଯାତ୍ରାରେ ପୋଲିସ ବ୍ୟବସ୍ଥାର ସମୀକ୍ଷା କରିଥିବା ବେଳେ ପୁରୀର ଏସ୍ପି ବଡ଼ଦାଣ୍ଡ ଅଧିକାରୀ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଏଣିକି କର୍ଫ୍ୟୁ ସମୟରେ ଯିଏ ବଡ଼ଦାଣ୍ଡକୁ ଆସିବ, ସେ ଦଣ୍ଡନୀୟ ହେବ, ସେ ବନ୍ଧା ହେବ। ରବିବାର ଦିନ ମଧ୍ୟାହ୍ନରେ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଭିତରେ ସମସ୍ତ ପୋଲିସ ଅଧିକାରୀମାନେ ରହିବେ। କୌଣସି ଲୋକ ବାହାରକୁ ଆସିପାରିବେ ନାହିଁ। ଏହି ସମୟରେ ବଡ଼ଦାଣ୍ଡ କଡ଼ରେ ଥିବା ସମସ୍ତ ଲଜିଂ, ଧର୍ମଶାଳା, ମଠ, ହୋଟେଲ ମାଲିକଙ୍କୁ 144 ଧାରା ଓ କର୍ଫ୍ୟୁ କଟକଣା ଲାଗୁ ସମୟରେ ଥିବା ନିୟମାବଳୀକୁ ସମ୍ପର୍କରେ ବୁଝାଇଥିଲେ। ବାହୁଡ଼ା ଯାତ୍ରା ସମୟରେ ଯଦି କଟକଣାକୁ ଅମାନ୍ୟ କରାଯାଏ, ତେବେ ଅମାନିଆଙ୍କ ପାଇଁ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର। ମୁମ୍ବାଇରେ ଚାଲିଥିବା ପ୍ରବଳ ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ 32 ଜଣଙ୍କ ଜୀବନ ଗଲାଣି। ଏଭଳି ସ୍ଥିତିରେ ବନ୍ୟା ସ୍ଥିତିରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବନ୍ୟା ଯୋଗୁଁ ଭୂସ୍ଖଳନ ହେବାର ସମ୍ଭାବନା ସ୍ଥାନରେ ଉଦ୍ଧାରକାରୀ ଟିମ୍କୁ ସଜାଗ ରହିବା ପାଇଁ ସାଧାରଣ ଲୋକଙ୍କୁ ସତର୍କ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁମ୍ବାଇରେ ପ୍ରାୟ 2 ଦିନ ହେଲାଣି ଲାଗି ରହିଛି ଲଗାଣ ବର୍ଷା। ଶନିବାର ରାତିରେ ବର୍ଷାର ପରିମାଣ ବଢ଼ିବା ପରେ ଭୟଙ୍କର ସ୍ଥିତି ହୋଇଥିଲା। ରାତି ବଢ଼ିବା ସହ ବର୍ଷାର ବେଗ ମଧ୍ୟ ବଢ଼ିଥିଲା। ଏହି ସମୟରେ ଚେମ୍ବୁର ଅଞ୍ଚଳରେ ଭାରତ ନଗରରେ ବସ୍ତିକୁ ମାଡ଼ି ଆସିଥିଲା ଭୂସ୍ଖଳନ। ନିକଟରେ ଥିବା ପାହାଡ଼ ଉପରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଘଟିଥିଲା। ଭୂସ୍ଖଳନ ଯୋଗୁଁ ପାହାଡ଼ ଦେଶରେ ଥିବା ବିରାଟ ପାଚେରୀ ଭାରତ ନଗରୀ ବସ୍ତି ଉପରେ ଅଜାଡ଼ି ହୋଇପଡ଼ିଥିଲା। ପାଚେରୀ ତଳେ ଥିବା ଚାପି ହୋଇଥିଲେ 5ରୁ 6 ଘର, ଆଉ ତାପରେ ଚାପି ହୋଇଯାଇଥିଲେ 30ରୁ ଅଧିକ ଲୋକ। ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୁମ୍ବାଇରେ। ପରବର୍ତ୍ତୀ ଖବର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 58 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 58 ଜଣ କରୋନା ସଂକ୍ରମିତ ମୃତ୍ୟୁ ଘଟିବା ସୂଚନା ମିଳିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଦାନ ସୂଚନା ଦିଆଯାଇଛି। ସେହିପରି କରୋନାରେ ପ୍ରାଣ ହରାଇଥିବା 58 ଜଣଙ୍କ ଲୋକଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ସରକାର। ଏହି ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5116କୁ ବୃଦ୍ଧି ପାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ 58 ଜଣ ମୃତକଙ୍କ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 19 ଜଣ, ଏହାଛଡ଼ା ବରଗଡ଼ରୁ 7 ଜଣ, ଗଞ୍ଜାମରୁ 5 ଜଣ, ବଲାଙ୍ଗୀରରୁ 4 ଜଣ, ଢେଙ୍କାନାଳରୁ 4 ଜଣ, ପୁରୀ, ସମ୍ବଲପୁର, କଟକରୁ 3 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏହାଛଡ଼ା ବୌଦ୍ଧ, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, ମୟୂରଭଞ୍ଜ ଜିଲ୍ଲାରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଗତ 24 ଘଣ୍ଟା ମଧ୍ୟରେ 1648 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 955 ଜଣ ସଙ୍ଗରୋଧ ହୋଇ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 693 ଜଣ ପଜିଟିଭ୍ ହୋଇଛନ୍ତି। ଆଜି କଟକ ଜିଲ୍ଲାରୁ ସର୍ବାଧିକ 335 ଜଣ ଆକ୍ରାନ୍ତ ହୋଇଥିବା ବୋଲି ସୂଚନା ମିଳିଛି। ଏପର୍ଯ୍ୟନ୍ତ ରାଜ୍ୟରେ 9,55,947 ଜଣ ପଜିଟିଭ୍ ହୋଇଛନ୍ତି। ସେହିପରି 9,30,418 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ଏବେ 20,387 ଜଣ ସକ୍ରିୟ ରହିଛନ୍ତି ବୋଲି ସୂଚନା ଦିଆଯାଇଛି। ଏଇଭଳି ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।